ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବା।
କୌଣସି ବାହାର ଲୋକ ଏଇ ଯୋଉ ମୃଣ୍ମୟୀ ମୂର୍ତ୍ତିଙ୍କର ଦର୍ଶନ ଲାଭ କରିପାରିବେ ନାହିଁ। କାହିଁକିନା ଗୋଟେ କଥା ରହିଛି, ଇନଡୋର ଲାଇକ୍ ସିଚୁଏସନରେ ପୂଜା ହବ। ଯେମିତି ଆମେମାନେ ଘରେ ପୂଜା କଲାବେଳେ ଘର ଭିତରେ ଆବଦ୍ଧ ଘରେ ପୂଜା କରିଥାଉ, ଠିକ୍ ସେମିତି ଏ ଦଶହରା ପୂଜା ବି ଇନଡୋର ଲାଇକ୍ ପୂଜାଟା ହବ। ପୂଜା ସମୟରେ ଆମର public address system, music, melody, other entertainment କାର୍ଯ୍ୟକ୍ରମ ହେବ ନାହିଁ। ପୂଜା ମଣ୍ଡପ ଗୁଡ଼ିକ ଯେଉଁ କୋଭିଡର ବେସିକ୍ ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ପିନ୍ଧିବା ହଉ, ତାକୁ କଡ଼ାକଡ଼ି ପାଳନ କରିବେ। ତାପରେ ବିସର୍ଜନ ପାଇଁ କୌଣସି ପ୍ରୋସେସନ ହେବ ନାହିଁ। ଆଉ ବିସର୍ଜନ ଆମର ଯେମିତି କଟକ ପାଇଁ ଦେବୀଘାଟ ଏବଂ ଯେଉଁ ଅନ୍ୟ ଲୋକାଲାଇଜ ପଣ୍ଡ ହେଇଛି ସେଠି ବିସର୍ଜନ ହେବ, ବିସର୍ଜନରେ ପ୍ରୋସେସନ ହେବ ନାହିଁ। ମଣ୍ଡପରେ 7 ଜଣ କର୍ତ୍ତାଙ୍କୁ ମିଶେଇ 7 ଜଣ କର୍ତ୍ତା ବ୍ରାହ୍ମଣଙ୍କୁ ମିଶେଇ 7 ଜଣ ଲୋକ ଏକକାଳୀନ ରହିବେ। ଏଇଭଳି ବିଭିନ୍ନ ନିର୍ଦ୍ଦେଶନାମା ରହିଛି। ତେଣୁ ଯେତେବେଳେ ଆପଣ ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯିବେ, ଗୋଟେ ଜିନିଷ ଆମର ରହିବ ଯେ ଅତୀତରେ ଯୋଉଟା ସବୁଠୁ ବଡ଼ ସମସ୍ୟା ଆମର କଟକରେ ହେଇଥାଏ, ଯୋଉ ହଜାର ହଜାର ସଂଖ୍ୟାର ଲୋକ କଟକର ପୂଜା ଉପଭୋଗ କରିବାକୁ ଏ କଟକ ସହରରେ ବୁଲୁଥାନ୍ତି, ସେ ଜିନିଷ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ଯୋଉ ଆମେ ଗୋଟେ ମେଢ଼ରେ ପୂଜା କରିବାକୁ ବହୁତ ଲୋକ ଆସନ୍ତି, ତାଙ୍କ ପାଇଁ କ୍ୟୁର ବନ୍ଦୋବସ୍ତ ହେଇଥାଏ, ତାଙ୍କୁ ଆମେ ଠେଲି ମାନେ ବାହାର କରିଥାଉ, ରେଗୁଲେଟ୍ କରିଥାଉ କ୍ରାଉଡକୁ, ସେ ବନ୍ଦୋବସ୍ତ ରହିବ ନାହିଁ। ତେଣୁ ସେଇଟା ଗୋଟେ ଦାୟିତ୍ୱ ଯୋଉଟା ଆମର ଏ ବର୍ଷ କରିବାକୁ ପଡ଼ିବ ନାହିଁ। ମେଲୋଡି ବା ଅନ୍ୟାନ୍ୟ କଲଚରାଲ କାର୍ଯ୍ୟକ୍ରମ ତ ହେବ ନାହିଁ। ତାପରେ ମଣ୍ଡପରେ ଯୋଉ ଲମ୍ବା ଲମ୍ବା ଲାଇଟ୍ ସଜା, ତା ଉପରେ ବି କଟକଣା ରହିଛି। ଯେମିତି ଆମେ ଜାଣିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡପ ସେ ସାହିର ଯୋଉଠୁ ଜୁରିସଡିକ୍ସନ ଅଛି ସେ ପର୍ଯ୍ୟନ୍ତ ଲାଇଟ୍ ସଜେଇଥାଏ, ସେ ଉପରେ ବି କଟକଣା ରହିଛି। ତେଣୁ ଏଇସବୁ କଟକଣା ମଧ୍ୟରେ ଯେତେବେଳେ ଆମେ ପୂଜା କରୁଛେ, ଆମେ ସେଥିପାଇଁ କଟକ ନଗରର ସମସ୍ତ ପୂଜା କମିଟି, କଟକ ନଗରର ଉଭୟ ଶାନ୍ତି କମିଟିକୁ ଡାକି ମିଟିଂ କରିଥିଲୁ, ଆଲୋଚନା କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଥାନା ସ୍ତରରେ ବି ମିଟିଂ ହେଇ ସ୍ପଷ୍ଟ ଭାବରେ ନିବେଦନ କରାଯାଇଥିଲା, ସୂଚେଇ ଦିଆଯାଇଥିଲା ଯେଉଁ ରାଜ୍ୟ ସରକାରଙ୍କର କଟକଣା ରହିଛି ପୂଜା ସମ୍ବନ୍ଧୀୟ, ତାକୁ ମାନିକି ସମସ୍ତ ପୂଜା କମିଟି ଚଳିବେ। ସବୁଠୁ ଗୋଟେ ବଡ଼ କଥା ଏ ପରମ୍ପରାଗତ ସହରର ଯେ ଏଠି କଟକ ସହରର ଜନସାଧାରଣ ପୂଜା କମିଟି ଅତି ଭଲ ଭାବରେ ଯେଉଁ ନିୟମ ପ୍ରଣୟନ ହେଇଛି ତାକୁ ମାନିକି ଚଳିଥାନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ପ୍ରତିଶ୍ରୁତି ସେମାନେ ଆମକୁ ଆମର କଟକର ପୂଜା ମିଟିଂରେ ଦେଇଥିଲେ ବା ଥାନା ସ୍ତରୀୟ ପୂଜା ମିଟିଂରେ ଦେଇଥିଲେ, ସେଇଟା ସେମାନେ ନିଶ୍ଚୟ ପାଳନ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତା ସତ୍ତ୍ୱେ ଯଦି ତା ଅନୁପାଳନରେ ବ୍ୟତିକ୍ରମ ହେବ, ଆମେ ଆଇନ ଅନୁସାରେ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କୁ ଖାଲି କହିଦେଉଛି ଯେ ଆପଣମାନେ ଜାଣିଛନ୍ତି ଆମର ଏଣ୍ଟାୟାର ଯେଉଁ police arrangement, entire police arrangement, sectoral arrangement ହେଇଥାଏ। ବହୁତ ଆଗରୁ ଆମେ ସହରକୁ 8ଟା ସେକ୍ଟରରେ ଭାଗ କରି ଏ ସେକ୍ଟରାଲ ଆରେଞ୍ଜମେଣ୍ଟ କରିଥାଉ। ପ୍ରତ୍ୟେକ ସେକ୍ଟରର ଚାର୍ଜରେ ବରିଷ୍ଠ ଅଧିକାରୀ ରହିଥାନ୍ତି। ଟ୍ରାଫିକର ଆରେଞ୍ଜମେଣ୍ଟ ସେତେ ବଡ଼ ଏ ବର୍ଷ ହେଇନି ଯେତେ ବଡ଼ ଅତୀତରେ ହେଇଥାଏ। ତଥାପି 2 ଜଣ ମାନେ ଅତିରିକ୍ତ ଡିସିପି ବା ଡିସି ଟ୍ରାଫିକର ଚାର୍ଜରେ ରହିବେ। ଆମର ଯୋଉ ରହିବେ ସେମାନେ ବେସିକାଲି ଟାଉନର ଟ୍ରାଫିକ ଦେଖିବେ। ପୂଜା ପେଣ୍ଡାଲରେ ଆମର ଯେମିତି ଅତୀତରେ ଲୋକ ଦିଆହଉଥିଲା ଆମେ ଦଉଛୁ। ଆପଣ ଜାଣିଛନ୍ତି କଟକ ସହରରେ ଆକ୍ଚୁଆଲି 23ଟା ଜାଗାରେ ଚାନ୍ଦି ମେଢ଼ ହଉଥିଲା, କିନ୍ତୁ ଏଥର ବହୁତ ପୂଜା ମଣ୍ଡପ ଯେହେତୁ କଟକଣାରେ ପୂଜା ହଉଛି ଚାନ୍ଦି ମେଢ଼ ଲଗେଇ ନାହାନ୍ତି। ତଥାପି ଆମର ଖବର ମୁତାବିକ 12ଟା ଜାଗାରେ ଚାନ୍ଦି ମେଢ଼ ହଉଛି। ସେଇଠି ଆମର ଅର୍ଣ୍ଣାମେଣ୍ଟ ଗାର୍ଡ ଦିଆହେଇଥାଏ ଯୋଉ 12ଟା ଯାକ ମେଢ଼ ପାଇଁ। ଏହା ବ୍ୟତୀତ ଆମର ସ୍ପେଶାଲ ମୋବାଇଲ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଚେକ୍ ଗେଟ୍।
ଏଡ୍ ଫୋର୍ସ, ଆମର ଯେଉଁ ମସଜିଦ ଅଞ୍ଚଳରେ ଷ୍ଟ୍ରାଇକିଂ ଫୋର୍ସ, ସୁପରଭିଜନ, ଏ ସବୁକୁ ଆଖି ଆଗରେ ରଖି ଆମ ଆରେଞ୍ଜମେଣ୍ଟ କରାଯାଇଛି। ତା ସତ୍ତ୍ୱେ ଯେହେତୁ